ବାଲେଶ୍ୱର ବିଜେଡି ଦୁଇ ଫାଳ। ବିଧାୟକ ଗୋଷ୍ଠୀ ବନାମ ପୂର୍ବତନ ସାଂସଦ ଗୋଷ୍ଠୀ। ବିଜୁଙ୍କ ତିରୋଧାନ ଦିବସରେ ପଦାରେ ପଡ଼ିଲା କନ୍ଦଳ। ବିଜୁ ଜୟନ୍ତୀରେ ବି ଅଲଗା ହୋଇ କରିଥିଲେ କାର୍ଯ୍ୟକ୍ରମ। ଜିଲ୍ଲା ସଭାପତିଙ୍କ ଏକଲା ଚଲୋ ନୀତି। ଦିନକୁ ଦିନ ବଢିବାରେ ଲାଗିଛି ବିଜେଡି କନ୍ଦଳ। ବିଶେଷକରି ବାଲେଶ୍ୱର ଜିଲ୍ଲାରେ ଏହା ଅଧିକ ଉଗ୍ର ହେଉଛି। ବିଜୁ ତିରୋଧାନ ଅବସରରେ ଜିଲ୍ଲା ସଦର ମହକୁମାରେ ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତିଙ୍କ ଗୋଷ୍ଠୀ ନୁନିଆଜୋରିରେ ତିଳତର୍ପଣ କରିଥିବା ବେଳେ ବିଧାୟକଙ୍କ ଗୋଷ୍ଠୀ ବୁଢାବଳଙ୍ଗ ନଦୀର ବାଲିଘାଟଠାରେ ନାମସଂକୀର୍ତ୍ତନ ସହ ତିଳତର୍ପଣ କରିଥିଲେ। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ନିଜେ ଉପସ୍ଥିତ ନଥିଲେ ମଧ୍ୟ ତାଙ୍କ କ୍ୟାମ୍ପର ଜିଲ୍ଲା ପରିଷଦ ସଭାପତି, ମ୍ୟୁନିସିପାଲିଟି ଅଧ୍ୟକ୍ଷା ଓ ଅନ୍ୟ କିଛି ସମର୍ଥକମାନେ ତିଳତର୍ପଣ ସହ ଫାଣ୍ଡି ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ, ଯେଉଁଥିରେ ବିଧାୟକ ସ୍ୱରୂପ ଦାସ କିମ୍ବା ତାଙ୍କ ସମର୍ଥକ କେହି ଜଣେ ହେଲେ ବି ନଥିଲେ। ପରେ ବିଧାୟକ ଓ ତାଙ୍କ ସମର୍ଥକମାନେ ଫାଣ୍ଡି ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଧାୟକଙ୍କୁ କେହି ନିମନ୍ତ୍ରଣ କରିନଥିଲେ ବୋଲି ସେ କହିଥିଲେ।
ଆଜି ଆମ ବିଜୁବାବୁଙ୍କର ଯେଉଁ ଆଜି 26ତମ ଯେଉଁ ଶ୍ରାଦ୍ଧ ଦିବସ, ଏ ଦିବସରେ ଆମେ ସମସ୍ତେ ବିଜୁବାବୁଙ୍କୁ ମାଲ୍ୟାର୍ପଣ କରି ଏବଂ ମହାପୁରୁଷମାନଙ୍କୁ ବିଭିନ୍ନ ମାଲ୍ୟାର୍ପଣ କରି ଆମେ ତିଳତର୍ପଣ ଏବେ କରିବାକୁ ଯାଉଛୁ। ନାଇଁ, ଅଲଗାରେ କିଛି ଅଛି, ଯିଏ ସେଇଠି ସେ ଅଲଗା କରିବାରେ କିଛି ପ୍ରଶ୍ନ ନାହିଁ। ହଁ, ସମସ୍ତଙ୍କର କରିବାର ଅଛି, ରହିଛି, କରାଉଛନ୍ତି, କିଛି ସେଥିରେ କିଛି ନାହିଁ।
ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଆମର ଟାଉନ ସଭାପତି ଅଛନ୍ତି, ଆମର ବ୍ଲକ ସଭାପତି ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। କିଏ କାର୍ଯ୍ୟ ବ୍ୟସ୍ତତା ହିସାବରେ ଆସିପାରୁନାହିଁ, କାହାକୁ ଯେଉଁଠି ସୁବିଧା ହେଉଛି ସେଠି ଏ ଉତ୍ସବରେ ଯୋଗ ଦେଇଛନ୍ତି। ମୁଁ ତ ଚାହୁଁଛି ପ୍ରତ୍ୟେକ ପଞ୍ଚାୟତରେ ଉତ୍ସବ ହେଉ, ପ୍ରତ୍ୟେକ ୱାର୍ଡ଼ରେ ଉତ୍ସବ ହେଉ। ବିଜୁବାବୁଙ୍କ ଚିନ୍ତାଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ପ୍ରତ୍ୟେକ ଘରେ ପହଞ୍ଚୁ, ପ୍ରତ୍ୟେକ ହୃଦୟରେ ପହଞ୍ଚୁ। ଦେଖନ୍ତୁ, ମୋତେ ନିମନ୍ତ୍ରଣ କଥା ମୁଁ ଜାଣିନାହିଁ, କେଉଁଠି କାର୍ଯ୍ୟକ୍ରମ ହେଉଛି ମୁଁ ସେ ବିଷୟରେ ଜାଣିନି, ଆପଣଙ୍କ ପାଖରୁ ଶୁଣିବା ପାଇଁ ପାଇଲି। ଯଦି କାର୍ଯ୍ୟକ୍ରମ ହେଉଛି ମୁଁ ତାକୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଗୋଟେ ଆପଣଙ୍କ ସାଙ୍ଗଠନିକ ଦୃଷ୍ଟିରୁ ହେଉ, ଗୋଟେ ସକାରାତ୍ମକ କାର୍ଯ୍ୟକ୍ରମ ଏବଂ ଦଳକୁ ମଜବୁତ କରିବା ପାଇଁ, ଏ ଚିନ୍ତାଧାରାକୁ ମଜବୁତ କରିବା ପାଇଁ କାର୍ଯ୍ୟକ୍ରମ ଯେତେ ହେବ ସେତେ ଭଲ।
ନା, ବିଜୁ ପଟ୍ଟନାୟକ ସ୍ମୃତି କମିଟି ତରଫରୁ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 5 ଏବଂ 17 ତାରିଖ ଆମେ ବହୁତ କମିଟି ତରଫରୁ ଭଲ ଭାବେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ରାଜନୀତି କଥା କହୁଛନ୍ତି, ରାଜନୀତିରେ ଆମେ ସମସ୍ତେ ବିଜୁବାବୁ ପାଖରେ ଏକ ହେଉଛୁ। କିଏ ଆଗରେ ଆସୁଛୁ, କିଏ ପଛରେ ଆସୁଛୁ, କିନ୍ତୁ ସମସ୍ତେ ଆଜି ବିଜୁବାବୁ ପ୍ରତିମୂର୍ତ୍ତି ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ନା, ସମସ୍ତେ ଆସୁଛନ୍ତି, କିନ୍ତୁ କିଏ ତିଳତର୍ପଣ ପାଇଁ ବାଲିଘାଟରେ ହେଉଛି, ଏପଟେ ହେଉଛି ନୁଣିଆଜୋଡ଼ିରେ, ସମସ୍ତେ ଟିକେ ଅଲଗା ଅଲଗା ଜାଗାରେ ରହିଛନ୍ତି, କିନ୍ତୁ ସମସ୍ତେ ବିଜୁବାବୁ ପାଖରେ ଏକ ହେଇକି ଆମେ ପୁଷ୍ପମାଲ୍ୟ ଅର୍ପଣ କରିବୁ।
କେବଳ ବାଲେଶ୍ୱର ସଦର ନୁହେଁ, ଜିଲ୍ଲାର ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଫାଳ। ଜିଲ୍ଲା ସଭାପତିଙ୍କ ଏକଲା ଚଲୋ ନୀତି ପାଇଁ ସଂଗଠନ ଏବେ ଭାଗ ଭାଗ। ଏପରିକି ଅନେକ ତୁଙ୍ଗ ନେତା ମଧ୍ୟ ଅସନ୍ତୋଷ ଜାହିର କରିଆସୁଛନ୍ତି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।